ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। देवदेव महादेव करुणासागर प्रभो, स्वतंत्र परमात्मा त्वं परमेशो द्वयोऽव्यय। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟରେ ଦକ୍ଷଙ୍କ ଉପରେ କୃପା କରି ଭଗବାନ ଶଙ୍କର ପଦାର୍ପଣ କରିଛନ୍ତି, ଦକ୍ଷକୁ ପୁନର୍ଜୀବନ ପ୍ରଦାନ କରିଲେ ଏବଂ ଭକ୍ତିର ମର୍ମ ବୁଝେଇଛନ୍ତି। କେବଳ କର୍ମକାଣ୍ଡ ଦ୍ୱାରା, କେବଳ କର୍ତ୍ତବ୍ୟ ପାଳନ ଦ୍ୱାରା କେହି ସ୍ୱର୍ଗ ପ୍ରାପ୍ତ କରିପାରନ୍ତି, କିନ୍ତୁ ଭଗବାନଙ୍କୁ ପ୍ରାପ୍ତି କରିପାରିବେ ନାହିଁ। ଭଗବାନଙ୍କୁ କେବଳ ଭକ୍ତି ଦ୍ୱାରା ହିଁ ସନ୍ତୁଷ୍ଟ କରାଯାଇପାରିବ, କାରଣ ସେ ସର୍ବେଶ୍ୱର। ଆମେ ଯଦି ଭଲ କର୍ମ କରୁଛୁ, ଭଗବାନ ସେଥିରେ କାହିଁ ସନ୍ତୁଷ୍ଟ ହେବେ? ଭଗବାନ ପରିପୂର୍ଣ୍ଣ ଆତ୍ମା। ଆମେ ଭଲ କର୍ମ କରିବା ଦ୍ୱାରା ଆମ ନିଜର କଲ୍ୟାଣ ହୁଏ, ଆମର ନିଜର କଲ୍ୟାଣ ହେବାରୁ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଆମେ ଭଲ କାମ କରିଦେଲେ କ'ଣ ପ୍ରଭୁଙ୍କୁ ଆମେ କିଛି ଦେଇଦେବୁ? କିମ୍ବା ଆମେ ଯଦି ମନ୍ଦ କାମ କରିବୁ, କ'ଣ ଭଗବାନଙ୍କ ପାଖରୁ ଆମେ କିଛି ନେଇଯାଉଛୁ? ତାହା ନୁହେଁ। ଭଗବାନ ଆମ ମନ୍ଦ କାର୍ଯ୍ୟରେ ରୁଷ୍ଟ ହୁଅନ୍ତି ନାହିଁ କିମ୍ବା ଆମର ଭଲ କାର୍ଯ୍ୟରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯଦି ଜୀବ ସତ୍କର୍ମ କରି କରି ପ୍ରଭୁଙ୍କ ଆଡ଼କୁ ଅଭିମୁଖ ଯାତ୍ରା କରେ, ପ୍ରଭୁଙ୍କ ଆଡ଼କୁ ଯଦି ସେ ଗତିମାନ ହୁଏ, ତାର ନିଜର କଲ୍ୟାଣ ସେ କରେ ଏବଂ ସେଥିରେ ଭଗବାନ ପ୍ରୀତ ହୁଅନ୍ତି, ପ୍ରସନ୍ନ ହୁଅନ୍ତି। କୌଣସି ସଂସାରର ବ୍ୟକ୍ତିର ଶକ୍ତି ନାହିଁ ଯେ ସେ ପ୍ରଭୁଙ୍କର ଅନିଷ୍ଟ କରିପାରିବ, ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ କିଛି କରିପାରିବ। ଆମେ ଯାହା କରୁଛୁ ନିଜର ଅନିଷ୍ଟ କରୁଛୁ କିମ୍ବା ନିଜର କିଛି ସଜାଡ଼ୁଛୁ। ଭଗବାନ ଶଙ୍କର କହିଲେ, ତେଣୁ କର୍ମ ଦ୍ୱାରା ମୁଁ ବନ୍ଧା ନୁହେଁ, ମୁଁ କିନ୍ତୁ ଭାବ ଡୋରିରେ ବନ୍ଧା। ଭଗବାନ ସବୁ କିଛି କରିପାରନ୍ତି, କେବଳ ଗୋଟିଏ କାମ କରିପାରନ୍ତି ନାହିଁ। କ'ଣ? ଭଗବାନ କୌଣସି ବ୍ୟକ୍ତିର ବିଶ୍ୱାସକୁ ଭାଙ୍ଗି ପାରନ୍ତି ନାହିଁ। ପ୍ରଭୁ କାହାର ଭାବକୁ ଛେଦନ କରିପାରନ୍ତି ନାହିଁ। ଭାବକୁ ସେ ସଦା ନିକଟ, ଅଭାବକୁ ଦୂର। ଯିଏ ତାଙ୍କୁ ସନ୍ତୁଷ୍ଟ କରିପାରିବାକୁ ଇଚ୍ଛା କରୁଛି, ସେ କେବଳ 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 କରୁଣ ପୁକାର କରୁ, ତାଙ୍କୁ ଡାକୁ, ତାଙ୍କ ପାଇଁ କାନ୍ଦୁ। ତାଙ୍କ ବିରହରେ ସେ ଯଦି ବ୍ୟାକୁଳ ହେବ, ଭଗବାନ ଅନ୍ତରାତ୍ମାରେ ରହିକି ଆଉ ରହି ଅଟକି ପାରିବେ ନାହିଁ, ସେ ନିଶ୍ଚୟ ପଳେଇ ଆସିବେ। ଭଗବାନ ଶିବ ଆଜି ଦକ୍ଷ ପ୍ରଜାପତିକୁ କହୁଛନ୍ତି, ହେ ଦକ୍ଷ, ତୁମେ ଭକ୍ତିକୁ ଗୌଣ କରିଦେଲ, କେବଳ ସ୍ୱାହା ସ୍ୱାହା କରିବାର ଇଚ୍ଛା ରଖିଲ, କେବଳ ଦାନ ଧର୍ମ ପୁଣ୍ୟ କରିବାର ଇଚ୍ଛା ରଖିଲ, ଭକ୍ତିର ମହିମା ତୁମେ ବୁଝିପାରିଲ ନାହିଁ। ତେଣୁ ଶୁଣ, यः करोति त्रिदेवेषु भेदबुद्धिं नराधम नरके स वसेन्नूनं यावत् चन्द्रतारकम्। सर्वभूतात्मेक भावानां यो न पश्यति त्रिसुराणां भिदा दक्ष स शान्तिमधिगच्छति। ସମସ୍ତଙ୍କ ଭିତରେ ସେହି ଗୋଟିଏ ମୁଁ ପରମାତ୍ମା ବିରାଜମାନ ଅଛି, ଏକଥାକୁ ଯିଏ ଜାଣେ ସେ ଶାନ୍ତି ପାଏ। ଯିଏ ତ୍ରିଦେବ ମଧ୍ୟରେ ଭେଦ କରେ, ବ୍ରହ୍ମା ବିଷ୍ଣୁ ଏବଂ ମହେଶଙ୍କ ଭିତରେ ଅନ୍ତର କରେ, ସେ କେବେ ଶାନ୍ତି ପ୍ରାପ୍ତ କରିପାରିବ ନାହିଁ। ମତ୍ପର ପୂଜୟେ ଦେବାନ୍ ସର୍ବାନପି ବିଚକ୍ଷଣ ସ ଜ୍ଞାନಂ ଲଭତେ ୟେନ ମୁକ୍ତିର୍ଭବତି ଶାଶ୍ୱତୀ। ଯେ ବ୍ୟକ୍ତି ସମସ୍ତଙ୍କ ଭିତରେ ସେଇ ଗୋଟିଏ ମତେ ଅନୁଭବ କରି ମତେ ପୂଜା କରେ, ସବୁ ଦେବତାଙ୍କୁ ପୂଜା କରେ, କିନ୍ତୁ ସବୁ ଦେବତାଙ୍କ ଭିତରେ ମୁଁ ରହିଛି ଏ କଥା ଜାଣିଥାଏ, ଅଭେଦ ଭକ୍ତି ଯିଏ କରେ ସେ ହିଁ ମତେ ପ୍ରାପ୍ତି କରିପାରେ, ସେ ହିଁ ଜ୍ଞାନ ଅନୁଭବ କରେ, ତାର ହିଁ କର୍ମ ସଫଳ ହେଇଗଲା, ତାରି ସବୁ ଯଜ୍ଞ ସଫଳ ହେଇଗଲା। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କ'ଣ କହିଛନ୍ତି? ଅନନ୍ୟଶ୍ଚିନ୍ତୟନ୍तो ମାଂ ୟେ ଜନା ପର୍ୟୁପାସତେ ତେଷାಂ ନିତ୍ୟାଭିୟୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଏହାର ଅର୍ଥ କ'ଣ?
ଆଜ୍ଞା, ସକଳ ଶାସ୍ତ୍ର ଗୋଟିଏ କଥା କୁହନ୍ତି, ସଦ୍ଗୁରୁଙ୍କ ପାଖରୁ ସତ୍ଶାସ୍ତ୍ରକୁ ଜାଣି ମାନି ସ୍ୱୀକାର କରି ଶ୍ରଦ୍ଧାପୂର୍ବକ ପାଠ କଲେ ତତ୍ତ୍ୱଜ୍ଞାନ ଜାଣିପାରିବେ। ତେଣୁ ଦେଖନ୍ତୁ, ଶିବପୁରାଣରେ ଭଗବାନ ଶିବ ଯାହା କହୁଛନ୍ତି, ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ ତାହା ହିଁ କହିଛନ୍ତି। ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କ'ଣ କହିଲେ? ଯିଏ ଅନନ୍ୟ ଭାବରେ ମୋତେ ଚିନ୍ତନ କରେ, ନ ଅନ୍ୟ ଇତି ଅନନ୍ୟ। ଏହାର ଅର୍ଥ କ'ଣ? ଏ ଅନନ୍ୟ ଶବ୍ଦ ବଡ଼ ବିଚିତ୍ର। ଲୋକମାନେ ଚିନ୍ତା କରନ୍ତି, ଯଦି ମୁଁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ତାହେଲେ ଅନ୍ୟ କୌଣସି ଦେବାଦେବୀଙ୍କର ପ୍ରସାଦ ଖାଇବି ନାହିଁ, ଅନ୍ୟ କୌଣସି ଦେବାଦେବୀଙ୍କର ମନ୍ଦିରକୁ ଯିବି ନାହିଁ, ଅନ୍ୟ କୌଣସି ଦେବାଦେବୀଙ୍କୁ ଶ୍ରଦ୍ଧା କରିବି ନାହିଁ, ପୂଜା କରିବି ନାହିଁ। କିନ୍ତୁ ଏକଥା ସତ୍ୟ ନୁହେଁ। ପରମ ଭକ୍ତ ଅର୍ଜୁନ ସ୍ୱୟଂ ଭଦ୍ରକାଳୀଙ୍କର ପୂଜା କରିଛନ୍ତି। ସେ ଭଦ୍ରକାଳୀ କିଏ? ମା ଭଗବତୀ ସତୀଙ୍କର ଗୁଳ୍ଫ ସେ ସ୍ଥାନରେ ପତନ ହେଇଥିଲା, ପାଦର ବିଶେଷ ଅଙ୍ଗ ସେ ସ୍ଥାନରେ ପଡ଼ିଥିଲା, ତେଣୁ ସେ ସ୍ଥାନରେ ଶକ୍ତିପୀଠ। ମହାଭାରତ ଯୁଦ୍ଧ କରିବା ପୂର୍ବରୁ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ସ୍ୱୟଂ ନେଇକି ଯାଇଛନ୍ତି, ମା ଭଦ୍ରକାଳୀଙ୍କର ମହିମା ସବିସ୍ତାର ଶୁଣେଇଛନ୍ତି। ମହାଭାରତରେ ଏଟା ବର୍ଣ୍ଣନ ଅଛି ଭୀଷ୍ମ ପର୍ବରେ। ଏବଂ ଭଦ୍ରକାଳୀଙ୍କର ପୂଜା ଅର୍ଚ୍ଚନା କରେଇଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଏବଂ ଅର୍ଜୁନ ଦୁଇ ଜଣ ମିଶି କରିଛନ୍ତି। ତାପରେ ମା ଭଦ୍ରକାଳୀଙ୍କୁ ଯେତେବେଳେ ମହାଭାରତର ଯୁଦ୍ଧ ସେ ଜିତି ସାରିଛନ୍ତି, ପୂଜା ଅର୍ଚ୍ଚନା କରିବା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। କ'ଣ କରିଛନ୍ତି ଜାଣିଛନ୍ତି? ସମସ୍ତ ପାଣ୍ଡବମାନେ ନିଜର ଘୋଡ଼ା ମା ଭଗବତୀଙ୍କୁ ଦାନ କରିଦେଲେ, ଅର୍ପଣ କରିଦେଲେ। ସେଇ ଘୋଡ଼ାର କିଛି ମୂଲ୍ୟ ମଧ୍ୟ, କିଛି ଘୋଡ଼ା ବିକ୍ରି କରିଛନ୍ତି ଏବଂ ସେଇ ଘୋଡ଼ାର ମୂଲ୍ୟରେ ପତ୍ର, ପୁଷ୍ପ, ଫଳ ଆଦି ଆଣିକି, ଘୃତ ଆଦି ଆଣିକି ମା ଭଗବତୀଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ଅଦ୍ୟାବଧି ମା ଭଦ୍ରକାଳୀଙ୍କର ସେଇ କୁରୁକ୍ଷେତ୍ରସ୍ଥ ପୀଠରେ ଘୋଡ଼ା ଅର୍ପଣ କରିବାର ବିଧି ରହିଛି। ଯିଏ ଲୋକ ମାନସିକ ରଖିଥାନ୍ତି, ସେ ସୁନାର ଘୋଡ଼ା, ରୂପାର ଘୋଡ଼ା, ତମ୍ବାର ଘୋଡ଼ା ପ୍ରଦାନ କରିକି ମାଙ୍କୁ ସେ ସନ୍ତୁଷ୍ଟ କରନ୍ତି। ତେଣୁ ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନ ପରମ ଭକ୍ତ, ଅନନ୍ୟ ଭକ୍ତ ଅର୍ଜୁନ, ସେ ମଧ୍ୟ ମା ଭଦ୍ରକାଳୀଙ୍କର ପୂଜା କରିଛନ୍ତି। ସ୍ୱୟଂ ଶ୍ରୀକୃଷ୍ଣ ସାଙ୍ଗରେ ରହିକି ପୂଜା କରେଇଛନ୍ତି। ଠିକ୍ ସେହିପରି ଭାବରେ ବ୍ରଜ ଗୋପିକାମାନେ ମଧ୍ୟ ଅନନ୍ୟ କୃଷ୍ଣ ଭକ୍ତା। ନାରଦ ଭକ୍ତି ସୂତ୍ରରେ ନାରଦ କହିଲେ, ପରମ ଭକ୍ତ କିଏ? ବ୍ରଜ ଗୋପିକାଙ୍କ ଠାରୁ କେହି ପରମ ଭକ୍ତ ନୁହନ୍ତି। ଯଥା ବ୍ରଜ ଗୋପିକା ନାମ ଉଦାହରଣ ଦେଇଛନ୍ତି ସୂତ୍ରରେ ଯେ ବ୍ରଜ ଗୋପୀ ହିଁ ସର୍ବଶ୍ରେଷ୍ଠ ଭକ୍ତ। କିନ୍ତୁ ସେ ବ୍ରଜ ଗୋପୀମାନେ ମଧ୍ୟ ମାର୍ଗଶିର ମାସରେ କାତ୍ୟାୟିନୀ ଦେବୀଙ୍କର ପୂଜନ ଅର୍ଚ୍ଚନ କରିଛନ୍ତି। ଏକ ଭିତରେ ଭେଦ କେବେ କରିବେ ନାହିଁ। ଶ୍ରୀ ହନୁମାନଜୀ ମହାରାଜ ସ୍ୱୟଂ କହୁଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କୁ, ହେ ପ୍ରଭୁ, ଆପଣ ମୋତେ ବତାନ୍ତୁ ଅନନ୍ୟ କିଏ? ସେ ସମୟରେ ପ୍ରଭୁ ରାମଚନ୍ଦ୍ର ଅନନ୍ୟ ଶବ୍ଦର ପରିଭାଷା ଦେଇଛନ୍ତି। ସୋଇ ଅନନ୍ୟ ଯାକେ ଅସି ମତି ନ ଟରତ ହନୁମନ୍ତ, ମୈ ସେବକ ସଚରାଚର ରୂପ ସ୍ୱାମୀ ଭଗବନ୍ତ। ମୁଁ ସେବକ ଏବଂ ଚରାଚର, ତାମାନେ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି କୀଟ ପର୍ଯ୍ୟନ୍ତ, ଆ ବ୍ରହ୍ମ କୀଟ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ମୋରି ପ୍ରଭୁ ବିରାଜମାନ ଅଛନ୍ତି। ଏକଥା ଜାଣିକି ଯିଏ ଶ୍ରଦ୍ଧାପୂର୍ବକ ମୋତେ ସର୍ବତ୍ର ଦେଖିକି ସମସ୍ତଙ୍କୁ ଆଦର କରିବ, ନତମସ୍ତକ ହବ, ସେ ହିଁ ଅନନ୍ୟ। ଏଠି ଭଗବାନ ଶଙ୍କର କହୁଛନ୍ତି, ହରି ଭକ୍ତୋ ହି ମାମ ନିନ୍ଦେ ତଥା ଶୈବୋ ଭବେଦ ୟଦି ତୟୋ ଶାପା ଭବେଦ ୟସ୍ତେ ତତ୍ତ୍ୱ ପ୍ରାପ୍ତିର୍ଭବେ ନାହିଁ। ଯିଏ ହରି ଭକ୍ତ ହେବା ପରେ ମୋତେ ନିନ୍ଦା କରେ କିମ୍ବା ଶୈବ ହେଇ ଶିବଭକ୍ତ ହେଇ ହରିଙ୍କୁ ନିନ୍ଦା କରେ, ସେ କେବେ ହେଲେ ମୋତେ ପ୍ରାପ୍ତି କରିପାରେ ନାହିଁ, ତାକୁ ତତ୍ତ୍ୱ ପ୍ରାପ୍ତି ହେଇପାରିବ ନାହିଁ। ଏକଥା ଭଗବାନ ଶଙ୍କର ଦକ୍ଷ ପ୍ରଜାପତିଙ୍କୁ ବୁଝେଇଛନ୍ତି। ଏହାପରେ ଶିବ ମହାପୁରାଣର ରୁଦ୍ର ସଂହିତାର ସତୀଖଣ୍ଡ ବିଶ୍ରାମ ହେଉଛନ୍ତି। ଏଠି ଫଳଶ୍ରୁତି କହିଛନ୍ତି କ'ଣ?
ଇଦମାଖ୍ୟାନ ମନଭଂ ପବିତ୍ରଂ ପରପାବନಂ ସ୍ୱର୍ଗ୍ୟଂ ୟଶମାୟୁଷ୍ୟಂ ପୁତ୍ର ପୌତ୍ର ଫଳପ୍ରଦମ୍। ଯିଏ ବ୍ୟକ୍ତି ଶ୍ରଦ୍ଧାପୂର୍ବକ ପଠେତ ପାଠୟେଦ୍ୱାପି, ପଢ଼ିବ କିମ୍ବା ପଢ଼ାଇବ, ଶୁଣିବ ଶୁଣାଇବ ଏହି ଶିବ ମହାପୁରାଣର ସତୀଖଣ୍ଡ, ତାକୁ କ'ଣ ମିଳିବ? ସୋପି ଭୁକ୍ତ୍ୱା ଖିଲାନ ଭୋଗାନ, ପୁତ୍ର ପୌତ୍ର ସ୍ୱର୍ଗ ଯଶ ସମ୍ପତ୍ତି ସବୁ ପ୍ରାପ୍ତ କରିବା ପରେ ଭୋଗାନ ଅନ୍ତେ ମୋକ୍ଷମବାପ୍ନୁୟାତ, ଶେଷରେ ମୋକ୍ଷ ପ୍ରାପ୍ତି କରିନବ। ଆସନ୍ତୁ ଆମେ ଶ୍ରବଣ କରିବା ଶିବ ମହାପୁରାଣର ପାର୍ବତୀ ଖଣ୍ଡକୁ ଶ୍ରବଣ କରେ। ପରମ ପାବନ ଚରିତ୍ର ସମନ୍ୱିତ ଶକ୍ତି ଏବଂ ଶକ୍ତିମାନ ପ୍ରଭୁ ଶିବଙ୍କର ଚରିତ୍ର ସମନ୍ୱିତ। ଦେଖନ୍ତୁ, ଯେବେଠୁ ଭଗବାନ ଶିବ ସତୀଙ୍କୁ ହରେଇଛନ୍ତି, ସେଇ ଦିନଠୁ ଶିବ କେବେ ହେଲେ ଶୃଙ୍ଗାର କଲେ ନାହିଁ। ଭସ୍ମ ଲେପନ ଯାହା ଶରୀରରେ ହେଇଯାଇଥିଲା ତାହା ହିଁ ହେଇ ରହିଛି। ଭଗବାନ ଭୋଜନ, ଅନ୍ନ, ଜଳ ସବୁ ତ୍ୟାଗ କରିଦେଇଛନ୍ତି। ନିଜର ହୃଦୟର ସେଇ ବିରହକୁ ନିଜ ହୃଦୟ ଭିତରେ ଲୁଚେଇ ରଖିଛନ୍ତି, ଧୀର ଗମ୍ଭୀର ଭାବରେ ତପୋରତ। ବହୁ ବର୍ଷ କାଳ ବିତିଗଲା, କେତେ ଯେ କଳ୍ପ ବିତିଗଲା କେହି କହିପାରିବେ ନାହିଁ। ସଂସାର ସ୍ଥିର ଭାବରେ ଚାଲୁଥାଏ। ଭଗବାନ ଶଙ୍କରଙ୍କର କୃପାରେ ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ ହେଇଯାଇଛନ୍ତି। ମା ପାର୍ବତୀଙ୍କର ଆବିର୍ଭାବ ହେଇନାହିଁ। ତେଣୁ ବିଧିର ବିଧାନ ଗୋଟିଏ ବିଚିତ୍ର ଘଟଣା ଘଟିଛି। ଆପଣମାନେ ଶ୍ରବଣ କରିଥିଲେ ବ୍ରହ୍ମାଙ୍କର ପୁତ୍ର ମରୀଚ, ମାନସ ପୁତ୍ର ମରୀଚଙ୍କର ପୁତ୍ର କଶ୍ୟପ, କଶ୍ୟପ ଋଷିଙ୍କ ସହିତ ଦକ୍ଷ ପ୍ରଜାପତିଙ୍କର 13ଟି କନ୍ୟାଙ୍କର ବିବାହ ସମ୍ପାଦନ ହେଇଛି। 13ଟି କନ୍ୟାମାନଙ୍କ ମଧ୍ୟରେ ଦିତି, ଅଦିତି, କଦ୍ରୁ, ବିନତା, ଦନୁ, ସୁରଭି, ସରମା ଆଦି 13 ଜଣ କନ୍ୟାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସୃଷ୍ଟି ବିସ୍ତାର ହେଲା। ଦିନକର କଥା, କଶ୍ୟପ ଋଷି ସନ୍ଧ୍ୟାବନ୍ଦନ କରିବାକୁ ଯାଉଥିଲେ। ଦିତିଙ୍କର ସନ୍ଧ୍ୟା ସମୟରେ ମନ ହେଇଛି କଶ୍ୟପ ଋଷିଙ୍କ ପାଖକୁ ଯିବା ପାଇଁ। ଏ ସମୟରେ କଶ୍ୟପ ଋଷି କହିଲେ, ଭଗବାନ ଭୂତ ଭାବନ ଶଙ୍କର ଦିନରେ 3 ଥର ପୃଥିବୀର ପରିକ୍ରମା କରନ୍ତି। 3 ଥର ପରିକ୍ରମାର ରହସ୍ୟ କ'ଣ? ଅନେକ ସନ୍ଥମାନେ କଥା କୁହନ୍ତି ଯେ ଭଗବାନ ଶିବ ନିଜର ଭୂତ ପ୍ରେତ ଗଣକୁ ନେଇ ପ୍ରାତଃ ସନ୍ଧ୍ୟା ଯେତେବେଳେ ସୂର୍ଯ୍ୟ ଉଦୟ ହେଇନଥିବେ, ତାରାଗଣ ଅସ୍ତ ହେଇସାରିଥିବେ, ସେ ସମୟରେ ବୁଲନ୍ତି ପ୍ରଥମ। ଦ୍ୱିତୀୟ, ଯେତେବେଳେ ସୂର୍ଯ୍ୟ ମସ୍ତକର ଉର୍ଦ୍ଧ୍ୱ ଦେଶରେ ଥିବେ ସେ ସମୟରେ ବୁଲନ୍ତି। ତୃତୀୟ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇସାରିଥିବେ, ତାରା ଉଦୟ ହେଇନଥିବେ, ଶୁକ୍ରାଚାର୍ଯ୍ୟ, ମଙ୍ଗଳ ଆଦି କିଛି ଗ୍ରହ କେବଳ ଝାପ୍ସା ଝାପ୍ସା ଦେଖା ହେଉଥିବେ, ଏଇ ତିନି ବେଳାରେ ଭଗବାନ ଶଙ୍କର ଗୋଟିଏ ଗୋଟିଏ ଘଡ଼ି ପାଇଁ ପୃଥିବୀର ପରିକ୍ରମା କରି ଆସନ୍ତି। ସନ୍ଥମାନେ ଗୋଟେ ସୁନ୍ଦର କଥା କୁହନ୍ତି ଏ ବିଷୟରେ। କ'ଣ? ଦିନକର କଥା, ଭଗବାନ ଶଙ୍କର ବ୍ରହ୍ମ ମୁହୂର୍ତ୍ତରେ ବାହାରି ପଡ଼ିଛନ୍ତି ଯାତ୍ରା କରିବାକୁ। ତାଙ୍କ ସାଙ୍ଗରେ ଶିବଙ୍କର ପାର୍ଷଦ ତମ୍ବୁରୁ ଗଣ, ଯେମିତି ଭଗବାନ ନାରାୟଣଙ୍କର ନାରଦ ଅଛନ୍ତି, ଠିକ୍ ସେହିପରି ତମ୍ବୁରୁ ଋଷି ଯେ ଭଗବାନ ଶିବଙ୍କର ଗାୟକ ଅଛନ୍ତି, ତାଙ୍କ ସାଙ୍ଗ ସାଙ୍ଗରେ ଚାଲୁଥିଲେ। ଭଗବାନ ଶିବଙ୍କର ଗୁଣଗାନ କରି କରିକି ସେ ବୁଲୁଥିଲେ। ଏହି ସମୟରେ ଭଗବାନ ଶଙ୍କରକୁ ତମ୍ବୁରୁ ଦେଖିଲେ ଯେ ପ୍ରଭୁ ଶଙ୍କର ଗୋଟିଏ ସ୍ଥାନରେ ଓହ୍ଲେଇ ପଡ଼ିଛନ୍ତି। ଓହ୍ଲେଇକି ପ୍ରଣାମ କଲେ। ତମ୍ବୁରୁ ଦେଖିଲେ ଏପଟ ସେପଟ କିଛି ନଥିଲା। ବହୁ ଦୂର ପର୍ଯ୍ୟନ୍ତ ଦୃଷ୍ଟି ବୁଲେଇଲେ, ଦେଖିଲେ ନା କେହି ମନ୍ଦିର, ନା କେହି ସନ୍ଥ, ନା କୌଣସି ଯଜ୍ଞ, ନା କୌଣସି ତୀର୍ଥ, ନା କିଛି ନଦୀ, କିଛି ନାହିଁ। ତଥାପି ସେ ସ୍ଥାନରେ ଭଗବାନ ଭୂତ ଭାବନ ପ୍ରଣାମ କଲେ। କ'ଣ ଏହାର ରହସ୍ୟ? ତମ୍ବୁରୁ କିଛି କହିଲେ ନାହିଁ। ଆଉ କିଛି ଦୂର ଗଲା ପରେ ଆଉ ଗୋଟିଏ ସ୍ଥାନରେ ପ୍ରଣାମ କଲେ। ସେଠି କିଛି କୀର୍ତ୍ତନ ଭଜନ ଚାଲୁଥିଲା, ସତ୍ସଙ୍ଗ କିଛି ଚାଲୁଥିଲା। ଭଗବାନ ଶଙ୍କର ଦୂରରୁ ଥାଇ ସେ ସ୍ଥାନକୁ ପ୍ରଣାମ କରିଦେଲେ। ଆଉ କିଛି ଦୂର ଯିବା ପରେ ଆଉ ଗୋଟିଏ ସ୍ଥାନରେ ପ୍ରଭୁ ଶଙ୍କର ପ୍ରଣାମ କରିଲେ। ତମ୍ବୁରୁ ଦେଖିଲେ ଏଠି ମଧ୍ୟ କିଛି ନାହିଁ। କିଛି ଏକାନ୍ତ ପାଇକି ତମ୍ବୁରୁ ଭଗବାନ ଶିବଙ୍କ ନିକଟକୁ ଆସିଲେ। ପ୍ରଭୁ, ଯଦି ଆଜ୍ଞା ହେବ ଗୋଟେ କଥା ପଚାରିବି। ବୋଲେ ହଁ କୁହ। ବୋଲେ ପ୍ରଭୁ, ଆପଣ ତିନୋଟି ସ୍ଥାନରେ ପ୍ରଣାମ କଲେ, ଗୋଟିଏ ସ୍ଥାନରେ କିଛି ଭଜନ କୀର୍ତ୍ତନ ଚାଲୁଥିଲା, ଆପଣ ସେଠି ପ୍ରଣାମ କଲେ ହୁଏତ ମୁଁ ବୁଝିପାରେ, କିନ୍ତୁ ଅନ୍ୟତ୍ର ଯେଉଁ ଦୁଇଟା ସ୍ଥାନରେ ଆପଣ ପ୍ରଣାମ କଲେ ସେ ସ୍ଥାନର କ'ଣ ରହସ୍ୟ, ସେଠି ପ୍ରଣାମ କାହିଁକି କରିଛନ୍ତି? ଏ ସମୟରେ ଭଗବାନ ଭୂତ ଭାବନ କହିଲେ, ହେ ତମ୍ବରୁ, ଶୁଣ ଗୋଟେ ରହସ୍ୟ। ଯେଉଁ ତିନୋଟି ସ୍ଥାନରେ ପ୍ରଣାମ କଲି, ସେଥିରେ ପ୍ରଥମ ସ୍ଥାନରେ ଆଜିଠୁ 100 ବର୍ଷ ତଳେ ଏଇ ଦିନରେ ଗୋଟେ ସୁନ୍ଦର ସତ୍ସଙ୍ଗ ହରିକଥା କୀର୍ତ୍ତନ ଚାଲୁଥିଲା। ଅନେକ ଅନେକ ଭକ୍ତ ଏଠି ଉଦ୍ଦାମ ନୃତ୍ୟ କରୁଥିଲେ, ରାଧା ନାମ କୃଷ୍ଣ ନାମକୁ ଗାୟନ କରୁଥିଲେ। ମୋର ଇଷ୍ଟଦେବ ପ୍ରଭୁ ସେଇ ଯୁଗଲ ସରକାରଙ୍କର କୀର୍ତ୍ତନ ଗାୟନ କରୁଥିଲେ। ଯେଉଁ ସ୍ଥାନରେ ପରବର୍ତ୍ତୀ ଶେଷ ପ୍ରଣାମ କଲି, ଆଜିକୁ 100 ବର୍ଷ ପରେ ସେ ସ୍ଥାନରେ ଭଜନ କୀର୍ତ୍ତନ ସତ୍ସଙ୍ଗ ହେବ। ଏବଂ ଯେଉଁ ମଧ୍ୟ ସ୍ଥାନରେ ପ୍ରଣାମ କଲି, ସେଠି ଆଜି ହିଁ ସେ କୀର୍ତ୍ତନ ସୁଅବସର ଚାଲୁଥିଲା। ତେଣୁ ତମ୍ବରୁ ଜାଣିପାରିଲେ ପ୍ରଭୁଙ୍କର ହୃଦୟରେ କେଡ଼େ ଭକ୍ତି ରହିଛି। ଭଗବାନ ଯେ ସର୍ବେଶ୍ୱର, ସେ ମଧ୍ୟ ନିଜର ଇଷ୍ଟକୁ ଭକ୍ତି କରନ୍ତି। ଭଗବାନ କୃଷ୍ଣ ମଧ୍ୟ ନିରନ୍ତର ଭଗବାନ ଶିବଙ୍କର ଧ୍ୟାନ କରନ୍ତି। ଶ୍ରୀ ରାଧାରାଣୀ କୃଷ୍ଣଙ୍କର ଧ୍ୟାନ କରୁଛନ୍ତି, କୃଷ୍ଣଚନ୍ଦ୍ର ରାଧାରାଣୀଙ୍କର ଧ୍ୟାନ କରନ୍ତି, ଉଭୟ ଶିବଙ୍କର ଧ୍ୟାନ କରନ୍ତି, ଶିବ ପୁଣି ଯୁଗଳ ସରକାରଙ୍କର ଧ୍ୟାନ କରନ୍ତି। ୟାଙ୍କ ଅନେକ ବିଚିତ୍ର ଲୀଳା। ଏହାପରେ ଭଗବାନ ଶିବ ବିଚରଣ ପ୍ରତିଦିନ କରନ୍ତି। ଏମିତି ପବିତ୍ର ସ୍ଥାନକୁ ପ୍ରଣାମ କରି କରି ଶିବ ସମ୍ପୂର୍ଣ୍ଣ ପୃଥିବୀ ମଣ୍ଡଳର ପରିକ୍ରମା କରନ୍ତି। ତେଣୁ ହେ ଦିତି, କଶ୍ୟପ ଋଷି କହିଲେ, ଏଇ ସନ୍ଧ୍ୟା କାଳରେ କସ୍ମିନ କାଳେ ଗର୍ଭାଧାନ କରିବା ଉଚିତ ନୁହେଁ। କିନ୍ତୁ ବିଧିର ବିଧାନରେ ଗର୍ଭାଧାନ ହେଲା। ହିରଣ୍ୟକଶ୍ୟପୁ ହିରଣ୍ୟାକ୍ଷର ଜନ୍ମ ହେଲା। ହିରଣ୍ୟକଶ୍ୟପୁକୁ ଭଗବାନ ନୃସିଂହ ରୂପରେ ତାଙ୍କୁ ମାରିଛନ୍ତି ଏବଂ ହିରଣ୍ୟାକ୍ଷକୁ ବରାହ ମୂର୍ତ୍ତି ଧାରଣ କରିକି ପ୍ରଭୁ ବଧ କରିଛନ୍ତି। ଅନେକ ପୁରାଣରେ ଏସବୁ କଥା ବିସ୍ତୃତ ଭାବରେ ଦିଆଯାଇଛି। କିନ୍ତୁ ଦିତି ଜାଣିଲେ ମୋ ପୁତ୍ରମାନଙ୍କୁ ଭଗବାନ ନାରାୟଣ ମାରି ଦେଇଛନ୍ତି, ମୋର ପୁଣି ବଂଶ କିପରି ବଢ଼ିବ? ଇନ୍ଦ୍ରର ପ୍ରାର୍ଥନାରେ ଭଗବାନ ଦେବତାଙ୍କର ପକ୍ଷ ନେଇ ଦୈତ୍ୟମାନଙ୍କର ସଂହାର କରନ୍ତି। ତେଣୁ ଦିତିଙ୍କର ମନରେ ଇନ୍ଦ୍ରଙ୍କ ପ୍ରତି ଦ୍ୱେଷ ଜାଗୃତ ହେଇଛି। ଦିତି ସଂକଳ୍ପ କଲେ, ମୁଁ କିପରି ଭାବରେ ଇନ୍ଦ୍ରକୁ ମାରିବି? ମୁଁ ସ୍ୱୟଂ ଲଢ଼ିକି ତାକୁ ମାରିବା ଉଚିତ ହେବ ନାହିଁ, କାରଣ ମୁଁ ମାତୃସ୍ୱରୂପା। ତେଣୁ ଏମିତି ଗୋଟିଏ ପୁତ୍ର ଉତ୍ପନ୍ନ କରିବି ଯିଏ ଇନ୍ଦ୍ରକୁ ମାରିପାରିବ। ଏକାନ୍ତରେ କଶ୍ୟପ ଋଷିଙ୍କ ପାଖରେ ଯାଇ ଭକ୍ତିପୂର୍ବକ ପ୍ରାର୍ଥନା କରିଛନ୍ତି ଏବଂ କଶ୍ୟପ ଋଷି ଗୋଟିଏ ବିଧାନ ବତେଇଲେ, ସଂସାରରେ ଅଜେୟ ପୁତ୍ର ଜନ୍ମ ହେବ, କାହା ଦ୍ୱାରା ସେ ପରାଭୂତ ହେବ ନାହିଁ, ତେଣୁ ତୁ ଏମିତି ବ୍ରତ କର। ଦିତି ସମ୍ପୂର୍ଣ୍ଣ ବ୍ରତର ବିଧି ପୂର୍ଣ୍ଣ କରିଛନ୍ତି, ବହୁତ ସଜାଗ ହେଇକି ବ୍ରତ କରିଲେ, କିନ୍ତୁ ଗୋଟିଏ ଭୁଲ କରିଦେଲେ। ଶୋଇବା ସମୟରେ ଯେଉଁ ସ୍ଥାନରେ ସେ ପ୍ରତିଦିନ ପାଦ ରଖୁଥିଲେ, ଅନ୍ୟ ସ୍ଥାନରେ ମୁଣ୍ଡ ରଖୁଥିଲେ, ଆଜି ବିପରୀତ କରିଛନ୍ତି, ପାଦ ରଖିବା ସ୍ଥାନରେ ମୁଣ୍ଡ ରଖିଦେଲେ। ଶ୍ରୋତା ବନ୍ଧୁ, ଆମ ପାରମ୍ପରିକ ସପ ଆପଣ ଦେଖିଥିବେ, ଚଟେଇ କାଠିରେ ପ୍ରସ୍ତୁତ ହୁଏ, ସେଥିରେ ଗୋଟେ ଜାଗା ଗଣ୍ଠି ଥାଏ। କେବେ ବିଚାର କରିଛନ୍ତି ସପରେ ଗଣ୍ଠି ଦେବାର ପ୍ରୟୋଜନ କ'ଣ? ତାର କିଛି ଟେକ୍ନିକାଲ କାରଣ ରହିପାରେ, ସେଠୁ ବାନ୍ଧିକି ସେ ବୁଣିବା ଆରମ୍ଭ କରିଛନ୍ତି କିମ୍ବା ଆଉ କିଛି ଶେଷ କରିଛନ୍ତି, ଯାହା ହଉ। କିନ୍ତୁ ଇଏ ଗୋଟିଏ ଇଙ୍ଗିତ ଥିଲା। ଆମେ ସାଧୁ ସନ୍ତମାନଙ୍କ ପାଖରୁ ଶୁଣିଛୁ ଯେ ଏହାକୁ ଦେଖିକି ସପରେ ଯେତେବେଳେ ଆପଣ ପ୍ରଥମେ ଯେଉଁଠି ମୁଣ୍ଡ ଦେଇଛନ୍ତି, ସବୁଦିନ ସେଇପଟେ ହିଁ ମୁଣ୍ଡ ଦିଅନ୍ତୁ। ଯଦି ଦିଗ ପରିବର୍ତ୍ତନ କରିବାର ଅଛି ତାହେଲେ ଆପଣ ଦିଗ ପରିବର୍ତ୍ତନ କରିପାରିବେ, କିନ୍ତୁ ସପରେ ପାଦ ରଖିବା ସ୍ଥାନରେ ମୁଣ୍ଡ ରଖିବେନି, କାରଣ ଏମିତି କରିବା ଦ୍ୱାରା ପବିତ୍ରତା ନଷ୍ଟ ହୁଏ। ଦିତି ଏଇ ଗୋଟିଏ ବଡ଼ ଭୁଲ କରିଦେଇଛନ୍ତି। ଆମ ଦୃଷ୍ଟିରେ ଅତ୍ୟନ୍ତ ଛୋଟ ଭୁଲ, କିନ୍ତୁ ବ୍ରତ ଦୃଷ୍ଟିରେ ଏଇଟା ବଡ଼। ଇନ୍ଦ୍ର ଜଗିକି ଥିଲେ, ତେଣୁ ଇନ୍ଦ୍ର କ'ଣ କରିଛନ୍ତି? ଦିତିଙ୍କର ଏହି ବ୍ରତକୁ ଖଣ୍ଡନ କରିଦେଇଛନ୍ତି। ବ୍ରତ ଭଙ୍ଗ କରିବା ପାଇଁ ଇନ୍ଦ୍ର ଦିତିଙ୍କର ମୁଖମାର୍ଗ ଦ୍ୱାରା ଅତ୍ୟନ୍ତ ସୂକ୍ଷ୍ମ ରୂପ ଧାରଣ କରିକି ଗର୍ଭରେ ପ୍ରବେଶ କରିଗଲେ, କାରଣ ସେ ତ୍ରୁଟି ଖୋଜୁଥିଲେ, ଭୁଲ ଖୋଜୁଥିଲେ। ଆଜି ଦିତି ପାଦ ରଖିବା ଜାଗାରେ ମୁଣ୍ଡ ରଖିଛନ୍ତି ଏବଂ ମୁଣ୍ଡ ସ୍ଥାନରେ ପାଦ ରଖିକି ଶୋଇପଡ଼ିଛନ୍ତି। ସେଇ ଅଚେତ ଅବସ୍ଥାରେ ଇନ୍ଦ୍ର ପ୍ରବେଶ କରିଗଲେ, ଦିତି ଜାଣିପାରିଲେ ନାହିଁ। ତାଙ୍କର ଗର୍ଭସ୍ଥ ଶିଶୁ ଯେ ଇନ୍ଦ୍ରକୁ ମାରିବାରେ ସକ୍ଷମ ଥିଲା, ଅତ୍ୟନ୍ତ ଶକ୍ତିଶାଳୀ, ଅଜେୟ। ଇନ୍ଦ୍ର କ'ଣ କରିଛନ୍ତି? ତାଙ୍କର ସେହି ଗର୍ଭସ୍ଥ ଶିଶୁକୁ 7 ଖଣ୍ଡ କରିଦେଲେ। କିନ୍ତୁ 7 ଖଣ୍ଡ କରିବା ପରେ ମଧ୍ୟ ସେ ମରିଲା ନାହିଁ। ପୁଣି ଗୋଟିଏ ଗୋଟିଏ ଖଣ୍ଡକୁ 7 7 ଖଣ୍ଡ କଲେ, 49 ଜଣ ହେଇଗଲେ। ଦ୍ୱିତୀୟ ଏହାପରେ ଯେତେବେଳେ ସନ୍ତାନ ଜନ୍ମ କଲେ, 50 ଜଣ ସର୍ବମୋଟ ଜନ୍ମ ହେଲେ, ଇନ୍ଦ୍ର ଏବଂ 49 ଜଣ ବାଳକ। ଏ ବାଳକ ଯେତେବେଳେ କାନ୍ଦିଛନ୍ତି, ଇନ୍ଦ୍ର କହିଲେ ମା ରୁଦହ, ତାର ଅର୍ଥ ଆଉ କାନ୍ଦ ନାହିଁ। ତେଣୁ ୟାଙ୍କର ନାମ ହେଲା ମରୁଦଗଣ। ଇନ୍ଦ୍ର ସହିତ ଜନ୍ମ ହେବାରୁ ଇନ୍ଦ୍ର ଦିତିକୁ କହିଲେ, ମା ମୁଁ ତୁମ କୋଳରେ ଜନ୍ମ ହେଲି, ଇଏ ମୋର ସହୋଦର ହେଇଗଲେ, ଏମାନେ ଦେବତା ହେଇଗଲେ, ଆଉ ଦୈତ୍ୟଙ୍କ ପକ୍ଷରେ ରହିବେ ନାହିଁ, ଦେବତାଙ୍କ ସହ ଲଢ଼ିବେ ନାହିଁ। ଦିତି ଜାଣିପାରିଲେ ମୋର ସାମାନ୍ୟ ତ୍ରୁଟିର ଲାଭ ନେଇଛନ୍ତି ଇନ୍ଦ୍ର, ଆଉ ଇନ୍ଦ୍ରକୁ ଏମାନେ କେବେ ଶତ୍ରୁତା କରିବେ ନାହିଁ। ତେଣୁ ଦୁଃଖିତ ହେଇ ଛାଡ଼ିଦେଲେ। ଏହାପରେ ପୁନର୍ବାର ଦିତି ତପସ୍ୟା କଲେ, ଘୋର ତପସ୍ୟା କଲେ, ଶିବଙ୍କୁ ଆରାଧନା କରିଛନ୍ତି, ଯାହାଫଳରେ ଆଉ ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହେଲା, ଯାହାର ନାମ ବଜ୍ରାଙ୍ଗ। ଇଏ ବଜ୍ର ପରି ୟାର ଶରୀର, କିନ୍ତୁ ଯେହେତୁ ଶିବ ଆରାଧନା କରିକି ଦିତିୟାଙ୍କୁ ପାଇଛନ୍ତି, ଏ ବଜ୍ରାଙ୍ଗ ସାତ୍ତ୍ୱିକ ସ୍ୱଭାବର, କାହା ପ୍ରତି ଦ୍ୱେଷ ବୁଦ୍ଧି ରଖନ୍ତି ନାହିଁ। ବଜ୍ରାଙ୍ଗକୁ ଦିତି ବାରମ୍ବାର କହିଛନ୍ତି, ତୁମେ ଯାଅ, ଇନ୍ଦ୍ର ସହିତ ଯୁଦ୍ଧ କର, ଇନ୍ଦ୍ରକୁ ପରାଭୂତ କର। ବଜ୍ରାଙ୍ଗ ଯାଇଛନ୍ତି, ଇନ୍ଦ୍ରକୁ ପରାଭୂତ କଲେ, ବ୍ରହ୍ମା ଆସି ଯାଇଛନ୍ତି, ଇନ୍ଦ୍ରକୁ ବଞ୍ଚେଇ ନେଇଛନ୍ତି। ବଜ୍ରାଙ୍ଗକୁ କହିଲେ, ଇନ୍ଦ୍ର ତୁମର କିଛି ଅନିଷ୍ଟ କରିନାହାନ୍ତି, ତେଣୁ ତୁମେ ଶତ୍ରୁତା ତ୍ୟାଗ କର। ବଜ୍ରାଙ୍ଗ ତୁରନ୍ତ ଶତ୍ରୁତା ତ୍ୟାଗ କରିଦେଲେ, ଶିବଙ୍କର ଭକ୍ତିରେ ତଲ୍ଲୀନ ହେଇ ବସି ଯାଇଛନ୍ତି, ନିଜର ସ୍ଥାନକୁ ଫେରି ଆସିଲେ। ଦିତି କିନ୍ତୁ ଏଥିରେ ସନ୍ତୁଷ୍ଟ ନାହାନ୍ତି। ସେ କୌଣସି ପ୍ରକାରରେ ଇନ୍ଦ୍ରକୁ ପରାଭୂତ କରିବାକୁ ଚାହୁଁଛନ୍ତି, ହରେଇବାକୁ ଚାହୁଁଛନ୍ତି, ମାରିବାକୁ ଚାହୁଁଛନ୍ତି। ତେଣୁ ଦିତି ଆଉ ଗୋଟିଏ ବାଟ କଲେ, ଯଦି ମୋ କଥାରେ ପୁତ୍ର ଆଜି ଇନ୍ଦ୍ରର ଦ୍ୱେଷୀ ନହେଲା, ମୁଁ ତାର ବିବାହ କରେଇବି ଗୋଟିଏ ଏମିତି କନ୍ୟା ସହ, ଯେ କନ୍ୟା ତାର ମତି ଭ୍ରଷ୍ଟ କରିପାରିବ, ଯେ କନ୍ୟା ତାକୁ ଇନ୍ଦ୍ରଙ୍କର ଶତ୍ରୁ ସଜେଇ ଦେବ। ତେଣୁ ବ୍ରହ୍ମାଙ୍କର ମାନସ କନ୍ୟା ବାରାଙ୍ଗୀ, ଯିଏକି ଅତ୍ୟନ୍ତ ଦ୍ୱେଷ ସମ୍ପନ୍ନା, ଅତ୍ୟନ୍ତ କ୍ରୋଧୀ ସ୍ୱଭାବର, ଦିତି ନିଜର ନାନା ପ୍ରକାର ପ୍ରରୋଚନାରେ ବାରାଙ୍ଗୀକୁ ବଜ୍ରାଙ୍ଗଙ୍କ ସହିତ ବିବାହ ପାଇଁ ବୁଝେଇ ନେଇଛନ୍ତି ଏବଂ ବାରାଙ୍ଗୀକୁ କହିଲେ, ତୁ ଯେହେତୁ ଦୈତ୍ୟ କୂଳରେ ଆସିଗଲୁ ବୋହୂ ହେଇ, ଏବେ ଦୈତ୍ୟମାନଙ୍କୁ ଜିତେଇବା ତୋର କର୍ତ୍ତବ୍ୟ, ଦେବତାମାନଙ୍କୁ ପରାଭୂତ କରିବା ତୋର କର୍ତ୍ତବ୍ୟ। ବାରାଙ୍ଗୀ ମଧ୍ୟ ଦିତିଙ୍କ ସହ ମିଶି ପଡ଼ିଛନ୍ତି। ବିବାହ ପରେ ବଜ୍ରାଙ୍ଗକୁ ବାରମ୍ବାର କହିଛନ୍ତି ବାରାଙ୍ଗୀ, ଚାଲ ଆମେ ଯୁଦ୍ଧ କରିବା। କିନ୍ତୁ ବଜ୍ରାଙ୍ଗ କହିଛନ୍ତି, ନା, ବିନା କାରଣରେ ମୁଁ କେବେ ଯୁଦ୍ଧ କରିବି ନାହିଁ। ଯଦି ଇନ୍ଦ୍ର ମୋତେ ପ୍ରହାର କରନ୍ତି, ଆମ ରାଜ୍ୟର ଯଦି ଶକ୍ତିକୁ ସେ ଆମ ରାଜ୍ୟରେ ଯଦି ଅଶାନ୍ତି ସୃଷ୍ଟି କରନ୍ତି, ମୁଁ ନିଶ୍ଚିତ ଭାବରେ ଯୁଦ୍ଧ କରିବି ଏବଂ ଜୟଯୁକ୍ତ ହେବି ଭଗବାନ ଶିବଙ୍କର କୃପାରେ, କିନ୍ତୁ ବିନା ଦୋଷରେ ମୁଁ ଆକ୍ରମଣ କରିବି ନାହିଁ। ଏବେ ବାରାଙ୍ଗୀ ସ୍ୱୟଂ ତପସ୍ୟା କରିଛନ୍ତି ଏବଂ ବଜ୍ରାଙ୍ଗଙ୍କ ଦ୍ୱାରା ଗୋଟିଏ ପୁତ୍ର ଉତ୍ପନ୍ନ କରିଛନ୍ତି, ଅପୂର୍ବ ଶକ୍ତିଶାଳୀ ପୁତ୍ର। ସେ ପୁତ୍ରର ନାମ କ'ଣ? କଶ୍ୟପ ଋଷି ଦେଖିଲେ ତାର ଜନ୍ମର ଲକ୍ଷଣ। ଏ ପୁତ୍ର ଯେତେବେଳେ ଜନ୍ମ ହେଲା, ସଂସାରରେ ବହୁ ପ୍ରକାର କୁଲକ୍ଷଣ ସବୁ ଦେଖାଗଲା। ବଜ୍ରାଘାତରେ ଘରଦ୍ୱାର ସବୁ ଜଳିଗଲା, ଭୟଙ୍କର ଶବ୍ଦ ଗଧମାନଙ୍କର ପ୍ରକଟ ହେଲା, ସମୁଦ୍ର କ୍ଷୁବ୍ଧ ହେଇଯାଇଛି। କଶ୍ୟପ ଜାଣିପାରିଲେ ତାରକାସୁର ଜନ୍ମ ହେଲା। ତାରକାସୁରର ନାମ ତାରକ କାହିଁକି ହେଲା, କଶ୍ୟପ ଋଷି କ'ଣ ବିଚାର କରିକି ତାର ନାମ ତାରକାସୁର ଦେଲେ, ଆମେ ଜାଣିବା ସତ୍ୟ ଶିବ ସୁନ୍ଦରର ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର।